ଶୁଣ ହେ ସୁଜନ ଜନ, ଦେଇ କରି ମନ। ବଶିଷ୍ଠାଦି ବେଦ ଧ୍ୱନି କରେ ଉଚ୍ଚାରଣ।
ଧରିତ୍ରୀ ତନୁଜା ବୈଦେହୀ ସତୀ ପ୍ରାଣ ବଲ୍ଲଭ, ମର୍ଯ୍ୟାଦା ପୁରୁଷୋତ୍ତମ ଯେ ସୂର୍ଯ୍ୟବଂଶୀ ରାଘବ। ଚୈତ୍ର ଶୁକ୍ଳ ଦଶମୀ ଆଜ ହୋଇଛି ତିଥି, ଅଭିଷେକ ହେଉ ଅଛନ୍ତି ପ୍ରଭୁ ଶ୍ରୀ ରଘୁପତି।
ଗରିବ ବ୍ରାହ୍ମଣମାନଙ୍କୁ ଧନରତ୍ନ ଦାନ କରିବା ଯେପରି। ଆଜ୍ଞା ଭାଇ। ଲକ୍ଷ୍ମଣ ଭାଇ, ଯା ଯାରେ ଲକ୍ଷ୍ମଣ ଡକା ବିପ୍ରଙ୍କୁ, ଯା ଯାରେ ଲକ୍ଷ୍ମଣ ଡକା ବିପ୍ରଙ୍କୁ, ବସ୍ତ୍ର ଅଳଙ୍କାର ଦାନ କରିବା ତାହା।
ଶୁଣି ଲକ୍ଷ୍ମଣ ବହନ ଗଲେ। ଦରବାରୁ ବ୍ରାହ୍ମଣ, ଦରବାରୁ ବ୍ରାହ୍ମଣ ଗଣ ଡାକିଲା, ଗଣ ଡାକିଲା। ସମୟ ବିପ୍ର ଗଣ ଆସି ପ୍ରବେଶିଲା। ବେଦ ଧ୍ୱନି କରି ସର୍ବେ ଆନନ୍ଦିତ ହେଲା।
ଆରେ କକେଇ,
ହଁ ପୁଅ, କହିଲ।
ଅଯୋଧ୍ୟାପୁର ଆଜି ଭାରି ଖୁସି ତ?
ହଁ।
ରାମଚନ୍ଦ୍ର ହସିଲେଣି।
ହଁ।
ବାବାଜୀ ବି ଅଛନ୍ତି।
ହଁ।
କୁଳଗୁରୁ ବଶିଷ୍ଠ।
ହଁ।
ଆଉ ସମସ୍ତଙ୍କର ମନ ଖୁସି ଅଛି।
ହଁ।
ଏଇଟା ହଉଛି ବାପା ମହୁକା।
ଠିକ ସମୟଟା।
ଏଟା ରାମ୍ପୁଡି ପକଉଛି। କିଏ କିରେ ତୁ? କିଏ କିରେ? ଏଇଟା ଇଏ କୋଉଠୁ ଆଇଛି କିରେ? ଏଇଟା ପୋଡା କାନ୍ଦିଆ ମାଙ୍କଡଟା। ଇଏ ରାମଚନ୍ଦ୍ରଙ୍କ ପାଖରେ ବୋଧେ ରହୁଛି।
ସେ ପୋଷିକି ରଖିଛନ୍ତି।
ତାକୁ କିଛି କହିବାନି। ଆମେ କଣା ମାଳା କରିକି ରାମଚନ୍ଦ୍ରକୁ ମାଗିବା। ମାଗିବୁ?
ହଁ।
ତୁ ମାଗେ, ତ ପଛେ ପଛେ ମୁଁ ଅଛି।
ଦିଅ ଦିଅ ରାମଚନ୍ଦ୍ର ଆମକୁ ଦକ୍ଷିଣା, କାହିଁ ପାଇଁ ଆମ ଠାରେ
ହୁଅ ନିଷ୍କରୁଣା।
ଗରିବ ବ୍ରାହ୍ମଣ ଆମ୍ଭେ, ଦିଅ କିଛି ଧନ, 3 ଦିନ ହେଲା ଆମ୍ଭେ କରିନୁ ଭୋଜନ।
ଏତିକା ସବୁ ମତେ ଦେଇଦିଏ।
ଏତେ ଖାନା।
ତୁ ପିଲା ଲୋକ କଣ
ଆଉ
କୁଆଡେ? ଆରେ ଦିଅ।
ମେନ ଅଳଙ୍କାର ତକ ଧରିକି ପଳେଇବାକୁ ଧାଇଁଛି, ପେଟକୁ ଫଟେଇ ଦେବି ରେ।
ମାଇପ ମରି ଯାଇଛି, ଏରା ନେଇକି କଣ କରିବ କିରେ କୁଆ?
ଗୋଟେ ଆଣିବି ଏଥରକ।
ଗୋଟେ କାମ କରିବା, ଆମେ ଆଉ ମାଡ଼ ଗୋଡ଼ ହବାନି।
ନାଇଁ ନାଇଁ।
ହି ବୃକ୍ଷ ମୂଳକୁ ଚାଲ, ଯୋଉ ଆମ୍ବ ଗଛଟା ଦେଖା ଯାଉଛି ସେଇଠି ସମାନ ଭାବରେ ଭାଗ ବାଣ୍ଟି ଦବା।
ଯେ ପୁଅ ପୁଅ
ମୋର ଅଧେ, ମୋର ଅଧେ, ନାତୁଣୀର ଅଧେ, ସମସ୍ତେ ଅଧେ ଅଧେ କରି ଆମେ ନେଇକି ଯିବା।
ମୁଁ କଣ କହୁଛି ଶୁଣି ପାରୁଛୁ କି ନାଇଁ?
କଣ କହୁଛୁ?
ଆରେ ଆମେ ଯିବା ଯେ, ଏ ବାଟ ଜଗିକି କଣ କରୁଛି ଦେଖେ।
ରହ ଆଗ। ଧନ ପାଇ ବିପ୍ରମାନେ ଆନନ୍ଦ ହୋଇଲେ, ଅନଙ୍ଗ ନରେନ୍ଦ୍ର କହେ ଗୀତ ରେ ଭଣିଲେ। କକେଇ, ଯାହା କହୁଥିଲ ଏଇଟା ସତ କଥା।
ମୋ କଥା ଶୁଣିଲୁନି ଜମା।
ବାଟ ଛାଡୁନି ବେ।
କଣ କରିବା କେମିତି କହିଲୁ?
ଏଇଠି ଏବେ ଏଇ ଛି ଛି କଣ ହଉଛି କିରେ? ଏଇଟା ଦାନ୍ତ ଘଷିନି କିରେ? ଏଟା ପୋଡା ଗାଣ୍ଡିଆଟାରେ କୋଉଠୁ ଆଇଲା? ଏଇଠି ଟିକେ ପାଖ ହେଇଯାଅ, ପଳେଇ କରୁଛି।
କଣ କରିବା କହିଲ?
କଣ କରିବା?
ମୁଁ ଯାଇକି ତା ନାଙ୍ଗୁଡ଼ରେ ଧରିକି ନିଆଁ ଲଗେଇଦେବି।
ତୁ ଲଗା, ଶୀଘ୍ର ଯିବା ପାଇଁ, ନେଇଯିବ ନହେଲେ ଛଡେଇକି। ହଁ, ଧର ଚାଲେ, ଦିଏ।
ରାମ ଲକ୍ଷ୍ମଣ ଭରତ ଶତ୍ରୁ ପାଦ ତଳେ ମୋର ପ୍ରଣାମ। ଏହା କହି ହନୁମନ୍ତ